ଗତକାଲି ବିଳମ୍ବିତ ରାତିରେ ବନ୍ଧୁକ ଦେଖାଇ ବଡ଼ ଧରଣର ଡକାୟତି ବିଫଳ ହୋଇଛି। ଏପରି ଘଟଣା ଘଟିଛି କଟକ ଜିଲ୍ଲା ଜଗତପୁର ଥାନା ଅଧୀନରେ ଥିବା ପାଗା ଫାଣ୍ଡିର ମୁକୁନ୍ଦପୁର ତିନିଘରିଆ ଗ୍ରାମ ନଦୀବନ୍ଧରେ। ମିଳିଥିବା ସୂଚନା ମୁତାବକ, ଶଙ୍ଖମୁହଁ ଗ୍ରାମର ବିଜୟ ପ୍ରଧାନ ନିଜ ଘରୁ ଟାଙ୍ଗି ଓରିକ୍ଲିନ୍ କମ୍ପାନୀକୁ ଯାଉଥିବା ସମୟରେ ମୁକୁନ୍ଦପୁର ବିରୂପା ନଦୀବନ୍ଧ ତିନିଘରିଆ ମାହାଳ ଗଛ ପାଖରେ ଠିଆ ହୋଇଥିଲେ ତିନି ଜଣ ଡକାୟତ। ସେମାନେ ଦୁଇଟି ବନ୍ଧୁକ ଦେଖାଇ ଯୁବକଙ୍କୁ ଅଟକାଇଥିଲେ। ଅଟକାଇ ତାଙ୍କ ପାଖରୁ ବାଇକ୍ ଓ ମୋବାଇଲ, ମନି ପର୍ସରେ ଥିବା ଟଙ୍କାକୁ ଛଡ଼ାଇ ନେଇ ପଳାଇ ଯାଉଥିବା ସମୟରେ ଲୋକମାନେ ଗୋଡ଼ାଇବାରୁ ରାମେଶ୍ୱର ରେବା ନାଳବନ୍ଧରେ ଯାଉଥିବା ବେଳେ ରେବାକୁଣ୍ଡି ସେତୁ ନିର୍ମାଣ କାର୍ଯ୍ୟ ପାଇଁ ପୋଲ ଭଙ୍ଗାରୁଜା ହୋଇଥିବାରୁ ଯାଇ ନପାରି ଗାଡ଼ି ଦୁଇଟିକୁ ନାଳକଡ଼କୁ ଫୋପାଡ଼ି ବିଲବାଟେ ତିନି ଜଣ ଦୁର୍ବୃତ୍ତ ଖସି ପଳାଇଥିଲେ। ଗାଡ଼ି ପଛରେ ଗୋଡ଼ାଉଥିବା ଗ୍ରାମବାସୀ ଓ ପାଗା ଫାଣ୍ଡି ଅଧିକାରୀ ରୋହିତ କୁମାର ବଳ ଗାଡ଼ିଟିକୁ ଉଦ୍ଧାର କରି ଗାଡ଼ି ନମ୍ବର ମାଧ୍ୟମରେ ଅନୁସନ୍ଧାନ ଆରମ୍ଭ କରିଥିବା ବେଳେ ଆସାମୀକୁ ଶୀଘ୍ର ଗିରଫ କରିବାରେ ସକ୍ଷମ ହେବ ବୋଲି ପ୍ରକାଶ।